ବୁଢ଼ାଟା କୁଆଡ଼େ ଗଲେ ଲୋ?
ଆଲେ ଜେମା, ସେଇ ବୁଢ଼ାଟା ଏଠୁ ଚାଲିଗଲା ଲୋ।
ଚାଲିଗଲାଣି?
ଆଉ କଣ ଜାଣିଛ?
କଣ ଲୋ?
ସେଇ ପୋଡ଼ମା ବୁଢ଼ାକୁ ନା ଭଲ ଭାବେ ପାଣି ଦେଇଛୁ ଲୋ।
ତମମାନେ ସତ କହୁଛ ନା?
ହଁ।
ତାହେଲେ ବହୁତ ଭଲ ହେଇଛି ଲୋ ସାଙ୍ଗ। ହେଲେ ଏଇ ସଖୀମାନେ, ଆମମାନଙ୍କୁ ଯୋଉ ରକ୍ଷାକାରୀଟା ରକ୍ଷା କରିଥିଲେ, ସେ ରକ୍ଷାକାରୀଟା ଗଲେ କୁଆଡ଼େ ଲୋ?
ଜେମା, ଆଲେ ଜେମା, ସେ ରକ୍ଷାକାରୀକୁ ତମେ ଦେଖିବାକୁ ଚାହୁଁଛ?
ହଁ। ହଁ ଲୋ।
ଆଲେ ଜେମା, ସେପଟେ ଦେଖ ଲୋ, ସେଇଠି ରକ୍ଷାକାରୀ ଅଛନ୍ତି।
ହଁ। ସେ ରକ୍ଷାକାରୀ ସେଠି ଅଛନ୍ତି?
ହଁ।
ଆରେ ଏଇ ସଖୀମାନେ, ସେ କଣ ଆମେ ଡାକିଲେ ଆମ ପାଖକୁ ଆସିବେ?
ଜେମା, ଆସିବେ ଲୋ।
ଆମ ସହିତ କଥା ହେବେ ନା?
କଥା ହେବେ ଲୋ।
ତାହେଲେ ଠିକ ଅଛି ରେ ସାଙ୍ଗ।
ତାହେଲେ ଅତି ଡାକୁନ।
ହେ ରକ୍ଷାକାରୀ, ଟିକେ ଶୁଣିବେ?
ଆସନ୍ତୁ।
କଣ ମତେ ଡାକିନି?
ହଁ ବୀର, ମୁଁ ହିଁ ତମକୁ ଡାକୁଛି। ସତରେ ବୀର, ତମେ ଯଦି ଠିକ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତ, ତାହେଲେ ଆମ ସହିତ କଣ ଯେ ହେଇଥାନ୍ତା ସେ କଥା ସେ ଭଗବାନଙ୍କୁ ଜଣା। ସତରେ ମୁଁ ତମକୁ କଣ କହିକି ଧନ୍ୟବାଦ ଜଣାଇବି, ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା?
ହଁ ବୀର।
ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ସାହାଯ୍ୟ କରିଥାନ୍ତି।
ହେଲେ ବି ଗୋଟେ ଅଜଣା ମଣିଷକୁ ହଠାତ୍ ଆସିକି ଏତେ ବଡ଼ ବିପଦରୁ ରକ୍ଷା କରିବାଟା ବହୁତ ବଡ଼ କଥା ବୀର।
ଆଲୋ ଏଇ ଯୁବତୀ ମାନେ, ଏଇ ଦେଖଲୁ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଇଗଲାଣି।
ହଁ। ଆରେ ହଁ ତ।
ଏଥ ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେଲେ ତମେ ବି କଣ ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
କିନ୍ତୁ ତମେ ଚାଲିଯିବା ପୂର୍ବରୁ କଣ ତମ ପରିଚୟ ଟିକେ ମତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳା ମନ୍ଦିରକୁ ମୁଁ ଦର୍ଶନ କରିବାକୁ ଆସିଛି।
ଆଚ୍ଛା।
ତା ଛଡ଼ା ତମେ ତମ ଜୀବନ ମୋ ଇଜ୍ଜତକୁ ରକ୍ଷା କରିଛ।
ହଁ।
ତମ ସହିତ କେବେ ଦେଖା ହେବାକୁ ଇଚ୍ଛା ହୁଏ, ତାହେଲେ ଏ ମାଙ୍କ ମନ୍ଦିରକୁ ଦର୍ଶନ କରି ଆସିଲା ବେଳେ ତମ ସହିତ ମୁଁ ସାକ୍ଷାତ କରିପାରିବି।
ତାହେଲେ ଏଇ କଥା?
ହଁ ବୀର।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକେ ତୁମକୁ ଦେବି।
ସତରେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ ଯେ? ଓ, ଏଇ କଥା?
ଆରେ ହଁ।
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କାହିଁକି ନା ତମେ ମତେ ଏତେ ବଡ଼ ବିପଦରୁ ରକ୍ଷା କରିଛ।
ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ଏଇ ପାଖ ଦେଶ କାଶୀ ରାଜ୍ୟର ରାଜା ମର୍କତ କେଶରୀ ହେଉଛନ୍ତି ମୋ ବାପା।
ଏହି ପାଖ କାଶୀରାଜ୍ୟ ମହାରାଜା ମର୍କତ କେଶରୀ ଆପଣଙ୍କ ବାପା?
ହଁ ବୀର।
ଆଚ୍ଛା।
ଆଉ ମୋ ମାଙ୍କ ନାମ ହେଉଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତମେ ଜଣେ ରାଜକୁମାରୀ?
ହଁ ବୀର, ମୁଁ ଜଣେ ରାଜକୁମାରୀ।
ଆଉ ତମ ନାଟକ କଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ଶାମୁକା? ସତରେ ସତରେ ରାଜକୁମାରୀ ଶାମୁକା, ତମ ନାଟକ ତ ବହୁତ ସୁନ୍ଦର।
ତମେ ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ଏ ମା, ସତରେ କଣ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା, ତମେ ଦେଖିବାକୁ ଭାରି ସୁନ୍ଦର।
ହେଲେ ବୀର, ଏଥର ତମେ ମୋ ପରିଚୟ ପାଇସାରିଛ।
ହଁ।
ଏବେ କଣ ତମ ପରିଚୟ ମତେ ଦବନି?
ନିଶ୍ଚୟ ନିଶ୍ଚୟ ଦେବି ମୁଁ ପରିଚୟ।
ତାହେଲେ କୁହନ୍ତୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ମୁଁ ନିଶ୍ଚୟ ମନ ଦେଇକି ଶୁଣିବି।
ତାହେଲେ ଠିକ ଅଛି। ଚାରୁ ହଂସୀ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହଂସୀ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ମନ ଧ୍ୟାନ ଦେଇ ଶୁଣିଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନ ଦେଇକି ଶୁଣୁଛି। ଆଉ ଆଗକୁ?
ଆଉ ଆଗକୁ?
ହଁ।
ଆସି ଗିରିକାନି ମଙ୍ଗଳା ମନ୍ଦିର ଦଶୁ ଜଳାଟନ୍ତି ମୋର ପିଅର। ଆସି ଗିରିକାନି ମଙ୍ଗଳା ମନ୍ଦିର ଦଶୁ ଜଳାଟନ୍ତି ମୋର ପିଅର। ସାଗର ନାମ ମୋର, ସତ୍ୟ ମୋର ବାଣୀ, ଚରୁହଂସୀ ରୂପସୀ ଲଳନା, ସାଇଥିରେ ଲେଖା ମୋ ଠିକଣା। ପରିଚୟ ମୋର ସ୍ମୃତି ପ୍ରତି ତୁମର, ମନେ ଆଉ ନକରି ଭାବନା ହୋ, ମନେ ଆଉ ନକରି ଭାବନା ହୋ, ମନେ ଆଉ ନକରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ଶୁଣିଲେ ତ ପରିଚୟ ମୋର?
ହଁ।
ଏଇ ଜଙ୍ଗଲରେ ବସବାସ କରୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ତମେ ସତ କହୁଛ?
ମୁଁ ସତ କହୁଛି।
ସତରେ ବୀର, ତମେ ଏଇ ଜଙ୍ଗଲରେ ବସବାସ କରି ମଧ୍ୟ ଏତେ ସୁନ୍ଦର ଦେଖାଯାଉଛ କି ତମକୁ କେହି ବି କହିବେନି କି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି। ତମକୁ ଯେ କେହି ବି ଦେଖିବ, କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାରଟିଏ ବୋଲି। ସତରେ ତମ ରୂପ ଯେମିତି ସୁନ୍ଦର, ତମ ଗୁଣ ମଧ୍ୟ ସେମିତି ସୁନ୍ଦର।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇଟା ଆମେ ଦୁଇ ଜଣଙ୍କ ପରିଚୟ ପାଇସାରିଛେ।
ହଁ ବୀର।
ଏଇଟା ତୁମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏଇ ସାଗର, ଟିକେ ଶୁଣ ନା।
ପୁଣି କଣ ହେଲା ଲୋ?
ଏଇ।
ହଁ।
ମୁଁ ନା ତମକୁ ମୋ ମନ କଥା କିଛି କହିବାକୁ ଚାହୁଁଛି।
ମତେ ପୁଣି ତମ ମନ କଥା କିଛି କହିବ?
ହଁ।
କଣ କହିବ?
ଏଇ ସାଗର।
ହଁ।
ସେ କଥାଟା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଏଇ ସାଗର।
ହଁ।
ସତରେ ରାଗିବନି?
ନା ନା, ମୁଁ ଜମା ବି ରାଗିବିନି। କଣ କହିବାର ଅଛି କୁହ।
ସାଗର।
ହଁ।
ସତ କହିବାକୁ ଗଲେ ନା, ତମକୁ ଯେତେବେଳେ ଏଇ ମାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ ମୁଁ ନା
ଆଚ୍ଛା। ସେତିକି ବେଳଠୁ ତମେ ନା
ତମକୁ
ପୁଣି ମତେ
ମନେ ମନେ।
ମନେ ମନେ?
ଏଇ, ଏପର୍ଯ୍ୟନ୍ତ ବି ବୁଝିପାରୁନ?
ଆରେ, ତମେ କହିଲେ ତ ମୁଁ ଜାଣିବି।
ହେ ଭଗବାନ, କେମିତି କହିବି କେଜାଣି? ଏଇ ସାଗର।
ହଁ, କୁହ।
ମୁଁ ନା ତମକୁ ମନେ ମନେ।
ତମେ ନା ମତେ ଆରେ, ମନେ ମନେ ପୁଣି କଣ? ହେ ଭଗବାନ!
ମନେ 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 ଭଲ ପାଉଛି।
କଣ କହିଲେ? ହେ ନାଇଁ ନାଇଁ, କଣ କହିଲେ? ଭଲ ପାଇ ବସୁଛନ୍ତି?
ହଁ।
ହେ।
ଏଇ ସାଗର, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ଦେଖ, ଦେଖାବାର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ସାରିଲେଣି।
ଏଇ, ପ୍ରେମଟା ଏମିତି ଏକ ଜିନିଷ, କାହାକୁ କେତେବେଳେ ହେଇଯାଏ ସେ କଥା କେହି ବି କହିପାରେନି।
ଆଚ୍ଛା।
ଏଇ ଦେଖୁନ, ଯେମିତି ଏ ମାଙ୍କ ମନ୍ଦିରରେ ତମକୁ ଦେଇକି ମତେ ପ୍ରେମ ହେଇଯାଇଛି।
ଆଲୋ ରାଜକୁମାରୀ ଶାମୁକା, ତମେ କଣ ସ୍ୱପ୍ନ ଦେଖୁଛ?
ହଁ। ଏ ସାଗର, ମୁଁ କୋଉ ସ୍ୱପ୍ନ ଦେଖୁନି, ମୁଁ ବାସ୍ତବରେ ତୁମକୁ ବହୁତ ଭଲ ପାଏ।
ହେଲେ ରାଜକୁମାରୀ ଶାମୁକା, ତମେ ଯୋଉ ସ୍ୱପ୍ନଟା ଦେଖୁଛ ନା, ସେ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପରିଣତ ହବନି।
ହଁ। ହେଲେ କାହିଁକି?
କାହିଁକି?
ହଁ।
ଆଚ୍ଛା, ଗୋଟେ କଥା କହିଲେ ରାଜକୁମାରୀ ଶାମୁକା, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ତମେ ମୋ ଭିତରେ ଏମିତି କଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ? ମୁଁ ଟିକେ ଶୁଣେ।
ଏ ସାଗର।
ହଁ।
ମୁଁ ଯଦି ସେ କଥାଟା କହିଦିଏ, ତାହେଲେ ତମେ କଣ ମୋ ମନ କଥା ବୁଝିପାରିବ?
ନିଶ୍ଚୟ ବୁଝିପାରିବି।
ତାହେଲେ ଶୁଣନ୍ତୁ।
ତାହେଲେ କୁହ।
ଦେଖ ଗୋ ଧନ, ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଇଁ ତୁମକୁ ହାତ ଦିଅ ହାତକୁ, ଭଲ ପାଇଁ ତୁମକୁ ହାତ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ। ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ଆଲୋ ଏସବୁ କ'ଣ କରିଯାଉଛ ଲୋ?
ଏଇ ଏଇଟା ପରା ମୁଁ ତୁମକୁ ପ୍ରେମ କରୁଛି।
ହଁ। ହଁ?
ହଁ।
ୟାକୁ ପୁଣି ପ୍ରେମ କହନ୍ତି?
ଏଇ ପ୍ରକୃତରେ ୟାକୁ ହିଁ ପ୍ରେମ କହନ୍ତି।
ହଁ। ହେ ଭଗବାନ, କେଡ଼େ ପାଗେ ଛୋଟେଇ।
ଏଇ ସାଗର, ସତରେ ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆଚ୍ଛା।
ହଁ।
ଆଉ କ'ଣ ଅଛି?
କହିବାକୁ ତ ବହୁତ କିଛି ଅଛି।
ତାହେଲେ କହିଯାଅ।
ଏଇ ମୋର ମନ ହୁଏ ଛନ ଛନ ଦେଖି ତୁମ ରୂପ ଯୌବନ, ତୁମକୁ ନେଇ ଦେଖିଛି କେତେ ସପନ।
କୁହ।
ଆସ ମୋର ପାଶେ ଧନ, ଆଉ କର ନାହିଁ ଅଭିମାନ, ଥରୁଟେ କୂଳେ ବସେଇ ଦିଅ ଚୁମ୍ବନ, ବାନ୍ଧିବ ପ୍ରେମର ବନ୍ଧନ। ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ଆଲୋ ଏକ ଲାଜ ସରମ କରି ଅଛି ନା ନାଇଁ ଲୋ, ନା ଘର ଛାଡ଼ି ଚାଲି ଆସିଛ?
ଏଇ ଯାହାକୁ ଲାଜ କରନ୍ତି ତାକୁ କଣ ଭଲ ପାଆନ୍ତି? ମୁଁ ପୁରା ତୁମକୁ ଭଲ ପାଉଛି, ଆଉ କାହିଁକି ଲାଜ କରିବି ଯେ?
ହଁ?
ହଁ।
ନାଇଁ ନାଇଁ, କ'ଣ କହିଲ? ଭଲ ପାଉଛ?
ହଁ।
ଆଲୋ ଏ ଭଲଟା ପାଉଛ ନା ଛେନା ଗୁଡ଼ଟା କରୁଛ ମା?
ଏଇ ତମେ ଭଲ ପାଇବାକୁ ସେମିତି କହିପାରିବନି।
ଆଲୋ ଏ ତମ ଭଲ ପାଇବା ହିଁ ସେଇ ହେଲୋ।
ଏଇ ସାଗର, ସତରେ କଣ ତମେ ମତେ ଭଲ ପାଅନି?
କ'ଣ? ଆଲୋ ଏ ମୁଁ ତମକୁ କେତେ ବୁଝେଇ କହିବି ଯେ ମୁଁ ମୋ ପ୍ରସ୍ତାବରେ କେବେ ମଧ୍ୟ ରାଜି ପାରିବିନି ବୋଲି।
ସତରେ ଭଲ ପାଇପାରିବନି?
ଆରେ ମୁଁ ତୁମକୁ ଭଲ ପାଇପାରିବିନି।
ସତରେ ଭଲ ପାଇପାରିବନି?
ଆରେ ମୁଁ ସତ କହୁଛି।
ଏ ତାହେଲେ ଏଠି ଚାଲି ଯାଉନ କାହିଁକି?
କ'ଣ? ହଁ।
ମତେ ବି ଦରକାର ନାହିଁ ତମ ପରେ ଏମିତି ଘମଣ୍ଡି ଜଙ୍ଗଲୀ ଜନ୍ତୁକୁ।
ନାଇଁ ନାଇଁ, କ'ଣ କହିଲ?
ଯାହା ଶୁଣିଲ।
ମୁଁ ପୁଣି ଘମଣ୍ଡି ଜଙ୍ଗଲୀ ଜନ୍ତୁ?
ହଁ। ଘମଣ୍ଡି ଜଙ୍ଗଲୀ ଜନ୍ତୁ।
ଆରେ ଏଇ ଦେଖୁନା, ଏ ଯୁବତୀ ଗୋଟେ ଦୁର୍ବୃତ୍ତ ବଞ୍ଚେଇବା ନଥିଲା। ଆଉ ପୁଣି କ'ଣ କହିଲ? ତମ ଜୀବନରେ ହଜାରେ ପୁଅ ଆସିବେ, ଆଲୋ ଏ ତମ ଜୀବନରେ ହଜାର ରାଜକୁମାର ଆସିବେ, ସେଥିରେ ମୋର କଣ୍ଟା ଭାସି ଯିବ ଲୋ।
ହଜାରେ ରାଜକୁମାର ଆସିବେ, ବୁଝିଲ ନା? କିଛି ବି ଯିବନି?
କିଛି ବି ଯିବନି।
ସତରେ କିଛି ବି ଯିବନି?
ଆରେ ସତରେ କିଛି ବି ଯିବନି ମା।
ଏ ପରେ ତମେ ମୋ ପାଇଁ ବହୁତ ପସ୍ତେଇବ।
କ'ଣ? ମୁଁ ପୁଣି ପସ୍ତେଇବି?
ହଁ।
ଆଲୋ ଏ ମୁଁ କ'ଣ ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବି ଯେ?
ହଁ।
ସେତିକି ବେଳେ କଣ ମୁଁ ତୋ ପାଖରେ ନଥିବି, ଆଉ ସେତିକି ବେଳେ ଭାବିବ କି ସତରେ ମତେ ଗୋଟେ ରାଜା ଝିଅ କେତେ ଭଲ ପାଉଥିଲା, ଆଉ ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଇକି ଚାଲି ଆସିଛି।
ଆଚ୍ଛା। ହଁ।
ହେଲେ ଏବେ କଣ ଯେତେ ଖୋଜିଲେ ବି ମତେ କଣ ସେ ରାଜା ଝିଅ ମିଳିବ?
ହୁଁ।
ଏଇ କଥା ଭାବିବ ବି ନା ତମେ ମୋ ପାଇଁ ଝୁରି ଝୁରି ମରିଯିବ ମ।
ଏ କଥା?
ହଁ।
ହାୟ ଭଗବାନ!
ଓହୋ।
ଆଲୋ ଏ ପ୍ରେମର ପୂଜାରିଣୀ, ତମେ ତମର ବକର ବକର ହଉଥ, ମୁଁ ମୋ ରାସ୍ତା ଚାଲେ।
ନା ନା, ଏଇ ସାଗର, ମୋ କଥା ଟିକେ ଶୁଣ। ସାଗର, ସାଗର, ସାଗର!
ଆଲେ ଜେମା, ତମର କଣ ହେଇଗଲା ଲୋ? ଆଲେ ଜେମା, ତମର କଣ ହେଇଯାଉଛି ଜେମା? ଆଲେ ଜେମା, ତମେ କଥା କହୁନ କାହିଁକି ଲୋ ଜେମା? ଆଲେ ଜେମା, ଏ ଦେଶ ବାବୁ, ଦେଖ ନା ଆମ ଜେମାର କଣ ହେଇଯାଉଛି ଜେମା। ଆଲେ ଜେମା, କଥା କୁହ ଲୋ ଜେମା। ଆଲେ ଜେମା, ଜେମା ଲୋ। ଏ ଦେଶ ବାବୁ, ଦେଖ ନା ଆମ ଜେମାର କଣ ହେଇଯାଉଛି, ଦେଖ ନା।
ଏ ଶାମୁକା, ଆଲୋ ଏ ଯେମିତି ମାନେ ତୁମ ଜେମାଙ୍କର କଣ ହେଲା ଲୋ?
ହଁ ବୀର, ଆମ ଜେମାର କଣ ହେଇଛି ଜାଣିଛ?
କଣ ହେଇଛି?
ଆମ ଜେମା ନା ତମକୁ ପ୍ରଥମ ଦେଖାରେ ଭଲ ପାଉଛନ୍ତି, ଆଉ ତମେ ମନା କରିଦେଲେ ବୋଲି ଏମିତି ଆମର ଜେମାର ଅବସ୍ଥା।
ହଁ,
ଯଦି ଆମ ଜେମାର କଣ ହେଇଯାଏ ନା, ତାହେଲେ ତମର ଦାୟୀ ହବ।
ହେ
ହଁ, ତମର ଦାୟୀ ହବ। ଆରେ ଜେମା,
ଭଗବାନ, ମୁଁ ଏଇନେ କଣ କରିବି?
ଆମ ଜେମାକୁ ରକ୍ଷା କର
ଏ ଶାମୁକା, ଆମେ ତୁମ ଭଲ ପାଇଲେ ମତେ କଣ କର ଶାମୁକା?
ଜେମା ଲୋ।
ଏ ଶାମୁକା, ରାକ୍ଷୀ ଖୋଲ ନା। ଏ ଶାମୁକା, ଆମେ ତ ଥଟ୍ଟା କରିଦେ ଶାମୁକା। ଏ ଶାମୁକା, ରାକ୍ଷୀ ଖୋଲ ନା। ଏ ଶାମୁକା, ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ରାକ୍ଷୀ ଖୋଲ ନା। ଏ ଶାମୁକା, ଏ ଶାମୁକା, ଆମେ ତମକୁ ବଞ୍ଚି ପାରିବିନି ଶାମୁକା। ଏ ଶାମୁକା, ରାକ୍ଷୀ ଖୋଲ ନା। ଏ ଶାମୁକା, ରାକ୍ଷୀ ଖୋଲ ନା। ଏ ଶାମୁକା, ଏ ଶାମୁକା।
ସାଗର! ଏଇ ସାଗର, ସତରେ କଣ ତମ ଉପରେ ରାଗିଛ?
ତମ ଶାମୁକା, ତମେ ମିଛ ଅଭିନୟ କରିଥିଲ।
ଏ, ମୁଁ ତମକୁ ପରୀକ୍ଷା କରିବା ପାଇଁ ଏମିତି ଟିକେ ଅଭିନୟ କରିଥିଲି, ହେଲେ ମୁଁ ଜାଣିସାରିଛି ଏବେ ତମେ ମତେ ବହୁତ ଭଲ ପାଅ ବୋଲି।
ଏ ଶାମୁକା, ଆରେ ମୁଁ ତୁମ ପ୍ରଥମେ ଦେଖାଇ ଭଲ ପାଇ ବସିଥିଲି।
ହଁ, ସତ କହୁଛ?
ହେଲେ ଶାମୁକା, ମୁଁ ତମକୁ କିଛି ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
କଣ? ଏ ସାଗର, ମୋର ଭୁଲ ହେଇଯାଇଛି, ଏଇ ଥରଟେ ପାଇଁ ମତେ କ୍ଷମା କର ନା, ଆଉ କେବେ ବି ଏମିତିକା ଭୁଲ କରିବିନି।
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବେ, ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ।
ହଁ, କଣ? ଏ କହିଲି ତ ବାବା, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଏମିତିକା ଭୁଲ କରିବିନି।
ଆଉ ଗୋଟେ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଛି ସତ, ହେଲେ ଶାମୁକା, ମୁଁ ତ ବିଶ୍ୱାସ କରିପାରିବିନି ଶାମୁକା, ମୁଁ ତ ଭରସା କରିପାରିବିନି।
ଆଉ ପୁଣି କଣ? ନା ନା, ତମେ ସେମିତି କୁହନି।
ମୁଁ ଏଠାରେ ଚାଲିଯାଉଛି ଶାମୁକା, ମୁଁ ଏଠାରେ ଚାଲିଯାଉଛି।
ନାଇଁ, ଏ ସାଗର, ମୋ କଥା ଟିକେ ଶୁଣ। ସାଗର, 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 ସାଗର!
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତା ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ରହୁ କି ନ ରହୁ, ତା ପ୍ରେମ ମୋ ପ୍ରେମ ଚାଲିଥାଉ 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 ଚାଲିଥାଉ।
ଆସୁଛି ନୂଆ କୁଣିଆ, ଓ ଚାରି କୋଣ ହବ ଖୁସି, ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦିବର କୁମର, ତୋ ହସରେ ହୁଏ ମୁଁ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଓ ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ, କୋଳରେ ରସ, ଫୁଲରେ ବାସ, କୋଳରେ ରସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ମୋ ସାତ ଜନମର ସାଥୀ ତୁ, ମୋ ଅନ୍ଧାରରେ ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ଓ ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଦୀପ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇବୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇବୁ। ମନ୍ଦିରେ ଦୀପ, ବହିରେ ଗପ, ମନ୍ଦିରେ ଦୀପ, ବହିରେ ଗପ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏଇ ସାଗର।
ଶାମୁକା।
ସତରେ ସାଗର, ଆମର ଏଇ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବାକୁ ମୁଁ ଏଇ ଜୀବନରେ କେବେ ବି ଭୁଲି ପାରିବିନି ସାର୍।
ଏ ଶାମୁକା, ଆରେ ମୁଁ ମଧ୍ୟ ଲୋ, ଏ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ଏ ଜନ୍ମରେ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ଏଇ ସାଗର।
ଶାମୁକା।
ସତରେ କଣ ତମେ ମତେ ଏତେ ଭଲ ପାଅ?
ଏଇ ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ।
ତମେ ସତ କହିଛ ନା?
ଆରେ ହଁ ଶାମୁକା।
ଏ ସାଗର।
ହଁ।
ମୁଁ ନା ଆଜି ତମକୁ ଗୋଟେ ଖୁସି ଖବର କହିବାକୁ ଚାହୁଁଛି।
ଖୁସି ଖବର? ହେଲେ କଣ ସେ ଖୁସି ଖବର ଶାମୁକା?
ଏଇ ସାଗର।
ହଁ।
ସେ ଖୁସି ଖବରଟା ହେଲା, ମୋ ବାବା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ସ୍ୱୟଂବର ମାନେ କଣ ଯେ?
ସ୍ୱୟଂବର ମାନେ କଣ ତମେ ଜାଣିନ?
ନା ତ।
ଏଇ ସାଗର।
ହଁ।
ସ୍ୱୟଂବର ମାନେ ହେଉଛି ଅନେକ ଦେଶର ରାଜା ରାଜକୁମାର ମାନେ ଆମ ଘରକୁ ନିମନ୍ତ୍ରଣ ହେଇ ଆସିବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହା ଗଳରେ ବରଣମାଲା ଦେବି, ସେ ହେଇଯିବେ ମୋ ସ୍ୱାମୀ।
ହେ ଶାମୁକା, ଏ କଥା ବି ମୁଁ ଖୁସି ହେବି?
ଏ ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ହେ। ଆଲେ, ଭଲ ପାଇବ ମତେ, ବାହା ହବ ଅନ୍ୟ ଜଣକୁ? ହେ ଭଗବାନ!
କଣ କହିଲ, କଣ କହିଲ, କଣ କହିଲ? ଭଲ ପାଇବି ତୁମକୁ, ବାହା ହେବି ପୁଣି ଆଉ କାହାକୁ? ଏଇ ସାଗର, ଏ କଥା କେମିତି ତମ ମନ ଭିତରେ ଭୟ ପାଇଲ କହିଲ?
ଆଲେ, ଏନେ ତ କହିଲା।
ଆରେ ବୁଧୁ, ମୋର କହିବାର ମାନେ ସେଇଆ ନୁହଁ।
ମାନେ?
ମାନେଟା ହେଉଛି ଏହା କି ମୁଁ ଚାହୁଁଛି ସେ ସ୍ୱୟଂବରରେ ତମେ ବି ଯୋଗ ଦିଅ ବୋଲି।
ମୁଁ?
ହଁ।
ହେଲେ ଶାମୁକା, ଏହା କଣ ସମ୍ଭବ?
ଏ ସାଗର, କାହିଁକି ସମ୍ଭବ ନ କହିଲ? ତମେ ଦେଖିବାକୁ ଏତେ ସୁନ୍ଦର ଯେ ସେ ସ୍ୱୟଂବରରେ ତମକୁ ଯିଏ କିଏ ବି ଦେଖିବ, କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାରୀଟିଏ ବୋଲି। ତମକୁ ସେଠି କେହି ବି କହିବେନି କି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦର୍ଶୀ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ ହେଇଥାଏ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେ ସ୍ୱୟଂବରରେ ଯୋଗ ଦେବି।
ତମେ ସତ କହୁଛ ନା?
ହଁ ଶାମୁକା।
ତାହେଲେ ତ ବହୁତ ଭଲ ହବ।
ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଏ ମା, ଆରେ ହଁ ତ, ଏ କଥା ତ ପୁରାପୁରି ଭାବରେ ମୁଁ ଭୁଲି ଯାଇଛି। ହେଲେ କ'ଣ କରିବି, ମନେ ପଡ଼ିଗଲା। ଏ ସାଗର।
ହଁ।
ଆସନ୍ତା ମଙ୍ଗଳବାର ଦିନ ଏଇ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ମୁଁ ନିଶ୍ଚୟ ଆସିବି।
ଆଚ୍ଛା।
ସେଇ ସମୟରେ ତମେ ଆସିକି ଏଇ ମାଙ୍କ ମନ୍ଦିରରେ ମୋତେ ଅପେକ୍ଷା କରିଥିବ। ଏ କ'ଣ ଭାବୁଛ ଯେ, ଆସିବ ନା?
ତାହେଲେ ଠିକ ଅଛି ଶାମୁକା, ମୁଁ ସେଦିନ ମନ୍ଦିରକୁ ଆଉ ଥରେ ନିଶ୍ଚୟ ଆସିବି।
ତମେ ସତ କହୁଛ?
ଆରେ ହଁ ଶାମୁକା।
ତାହେଲେ ସେଦିନ ଏ କଥାଟା ବାବାଙ୍କ ଘରୁ ବୁଝିକି ଆସିକି ତମକୁ ମୁଁ ଜଣେଇଦେବିନି।
ତାହେଲେ ଠିକ ଅଛି ଶାମୁକା।
ହଁ।
ହଁ, ଏ ଶାମୁକା, ଆରେ ଏଇ ଦେଖ, କଳା ମେଘ ଯାକ ଇଆଡ଼େ ଘନ ଆସିବାରେ ଲାଗିଲାଣି।
ଆରେ ହଁ ତ।
ହେ, ମତେ ଯା ଲାଗୁଛି କୋଉ ମୁହୂର୍ତ୍ତରେ ବର୍ଷା ହେଇପାରେ।
ତମେ ଠିକ କହିଛ। ଏ ସାଗର।
ଆଉ? ହଁ।
ସମୟଟା ପୁରା ଅନେକ ହେଲାଣି।
ଆରେ ହଁ ଶାମୁକା।
ମୋ ସାଙ୍ଗମାନେ ଅନେକ ସମୟ ହେଲାଣି ଚାଲିଗଲେଣି।
ଆରେ ହଁ।
ମୋ ବାବା ମୋ ପଥକୁ ଅପେକ୍ଷା କରିଥିବେ। ତାହେଲେ ଆସୁଛନ୍ତି, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ।